ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ସଚିନ ମହାପାତ୍ର, ଏ ଅଞ୍ଚଳର ବାସିନ୍ଦା। ଦୀର୍ଘ 2 ମାସ ହେଲା ନିଆଁଟି କୁହୁଳି କୁହୁଳିକି ଲାଗିଥିଲା। କଥାଟା ହେଉଛି ଏଇଆ ଯେ ବିନା ପଲ୍ଲୀ ସଭା, ବିନା ଜନଶୁଣାଣି କୌଣସି ଡେଭଲପମେଣ୍ଟ କାମ ହେଇପାରିବ ନାହିଁ। କାରଣ ଯେତେବେଳେ ଅଞ୍ଚଳର ବିକାଶ କଥା କୁହାହେଉଛି, ସେ ଅଞ୍ଚଳ ଲୋକମାନଙ୍କୁ ନେଇକି ବିକାଶ ହୁଏ। ସେ ଅଞ୍ଚଳ ଲୋକଙ୍କୁ ମାଇନସ୍ କରି ବିକାଶ ହୁଏନି। ଏ ଅଞ୍ଚଳର ପ୍ରତୀକ, ଏ ଅଞ୍ଚଳର ଐତିହ୍ୟ ପୀଠ, ଏ ଅଞ୍ଚଳରେ ପାଇକମାନଙ୍କର ଯେଉଁଠି ଆଖଡ଼ା ଥିଲା ସ୍ମୃତି ପୀଠ, ଇଏ ହେଉଛି ଆମ ମା ଶିଖରଚଣ୍ଡୀ। ତେଣୁ ଏ ମା ଶିଖରଚଣ୍ଡୀର ବିକାଶ କରିବାକୁ ଗଲେ ଏଇ ଅଞ୍ଚଳରେ ଯେଉଁମାନେ ପାଇକ ଥିଲେ, ଏଇ ଅଞ୍ଚଳରେ ଯେଉଁମାନେ ଅଞ୍ଚଳବାସୀ ଅଛନ୍ତି, ଯେଉଁଠି 19 ଖଣ୍ଡ ମୌଜା ଅଛି, ସେମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା ନାହିଁ। ଯେଉଁଟା ନିକଟବର୍ତ୍ତୀ ଗ୍ରାମ ପଟିଆଗଡ଼ ହେଉ, ଦାରୁଠେଙ୍ଗ ହେଉ, ଅନ୍ଧାରୁଆ ହେଉ, ଚନ୍ଦକା ହେଉ, ଏ ପଞ୍ଚାୟତର ଯେଉଁମାନେ ସରପଞ୍ଚ ଥିଲେ ତାଙ୍କ ସାଙ୍ଗରେ ବି କୌଣସି ପ୍ରକାର ଆଲୋଚନା କରାଗଲା ନାହିଁ। ଯାହାଫଳରେ ଆପଣ ଦେଖନ୍ତୁ, ଗୋଟେ ଜନ ଅସନ୍ତୋଷ ସୃଷ୍ଟି ହେଇଛି। ଆମ କହିବାର କଥା ହେଲା, ବିକାଶ ହଉ, ବିକାଶକୁ ଆମେ କେବେ ବି ବାଧା କରୁନୁ, କେବେ ବି ବିରୋଧ କରୁନୁ। ଯଦି ବିକାଶକୁ ଆମେ ବିରୋଧ କରିଥାନ୍ତୁ, ଏଇଠି ଦୁଇଟି ବିଶ୍ୱବିଦ୍ୟାଳୟ ହେଇଛି, କିଟ୍ ଆଉ କିସ୍, ତା ସହିତ 87ଟି ଇଣ୍ଡଷ୍ଟ୍ରି ହେଇଛି, ଆମେ ସେଇଟା କରିବାକୁ ଦେଇପାରିଥାନ୍ତୁ କି? ତେଣୁ ଆମେ ବିକାଶ ଚାହୁଁଛୁ, ଆମେ କହୁନୁ, ମନା କରୁନୁ। ଶିଖରଚଣ୍ଡୀରେ ଆପଣ ଯେଉଁ ଛିଡ଼ା ହେଇଛନ୍ତି, ଦିନେ ପାଣି ନଥିଲା, ରାସ୍ତା ନଥିଲା, ଆଜି ବିକାଶ ହେଇଛି, ସେ ବିକାଶକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ବିକାଶ ନାଁରେ ଆପଣ ଦେଖନ୍ତୁ, ପାହାଡ଼କୁ ଭାଙ୍ଗି ଦିଆଯାଉଛି, ଖଣ୍ଡ ଖଣ୍ଡ କରାଯାଉଛି। ଆଜ୍ଞା କହୁଛନ୍ତି ଗଛ ଲଗେଇବେ, କାଲି ପରଦିନ ମିଟିଂ ପରେ ପରେ ସେମାନେ କିଛି ଗଛ ଆଣିଛନ୍ତି। ଆମର କହିବାର କଥା ହେଲା, ପାହାଡ଼କୁ ଭାଙ୍ଗିଲେ ଆଉ ପାହାଡ଼ ହେଇପାରିବ କି? ତେଣୁ ପାହାଡ଼ ବଞ୍ଚିଛି ବୋଲିକି ଗୋଟେ ଜୈବ ସୁରକ୍ଷା ଆମ ପାଇଁ। କେତେ ଘାତ ପ୍ରତିଘାତ ପାହାଡ଼ ସହିକି ଆମମାନଙ୍କୁ ରକ୍ଷା କରୁଛି। ଆଜି ଯେତେବେଳେ ତା ଉପରେ ବିପଦ ପଡ଼ିଛି, ଆମ ଅଞ୍ଚଳବାସୀ ଆଗକୁ ଆସୁ, ତା ପାଇଁ ଲଢ଼େଇ କରୁଛୁ। ସେଥିପାଇଁ ଯଦି ଆମକୁ ଜେଲ୍ ଯିବାକୁ ପଡ଼େ କି ଜୀବନ ଦେବାକୁ ପଡ଼େ, ଆମେ ଆଗକୁ ଆସିକି ଜୀବନ ଦେବୁ। ଉଦ୍ଦେଶ୍ୟ ହେଉଛି ଏହା ଯେ ପ୍ରଥମେ କାମ ବନ୍ଦ କରାଯାଉ। କାମ ବନ୍ଦ କଲା ପରେ ଲୋକମାନଙ୍କ ସହିତ ଆଲୋଚନା କରାଯାଉ। ଯଦି ଆପଣ ପାଣି ଟାଙ୍କି କରିବାକୁ ଚାହୁଁଛନ୍ତି, କିଛି ଲୋକଙ୍କ ସାଙ୍ଗେ କଥା ହେଉଥିଲେ, ଯେଉଁମାନେ ଦଳୀୟ ଲୋକ ଅଛନ୍ତି ବା ଯେଉଁମାନେ ଏଥିରେ କାମ କରୁଛନ୍ତି, କିଛି ଲୋକ କହୁଛନ୍ତି ଏଠି ଓୟୋ ରୁମ୍ ହେବ, କିଛି ଲୋକ କହୁଛନ୍ତି ଏଠି ପାଣି ଟାଙ୍କି ହେବ। ଆଜ୍ଞା, ଓୟୋ ହେଉ କି ପାଣି ଟାଙ୍କି ହେଉ କି ଅଟ୍ଟାଳିକା ଛିଡ଼ା ହେବ, ଏଠି କ'ଣ ଜାଗା ନାହିଁ? ହଜାର ହଜାର ଏକର ପଡ଼ିଛି ଏଠି, କେଉଁଠି ବି କରିପାରିବେ। କିନ୍ତୁ ପ୍ରାକୃତିକ ସମ୍ପଦକୁ ନଷ୍ଟ କରିକି ଆପଣ କି ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି? ବିକାଶ କରାଯାଉ, କିନ୍ତୁ ବିନାଶ କରିକି ବିକାଶ ହେଉଛି? ଗଛ ପାହାଡ଼ କାଟିକି ଏଇଟା ବିକାଶ କୁହାଯିବ? ଏ ଅଞ୍ଚଳରେ ଆଉ ଏଇଭଳି ଜାଗା କେଉଁଠି ଅଛି, ଆପଣ କୁହନ୍ତୁ ତ? ଆପଣ ଏଇ ଶିଖରଚଣ୍ଡୀ ଯେଉଁ ଛିଡ଼ା ହେଇଛନ୍ତି, ଏ ଜାଗାରେ ଯେଉଁଭଳି ଭାବରେ ପରିବେଶ ଅଛି, ସେ ପରିବେଶ ହେଲେ ଆଉ କେଉଁଠି ଭୁବନେଶ୍ୱରରେ ଏଇଭଳିଆ ଜାଗା ପାଇପାରିବେ? ତେଣୁ ଏଇ ଖଣ୍ଡିକ ଜାଗାକୁ ଆପଣ କାହିଁକି ନଷ୍ଟ କରୁଛନ୍ତି? ଆପଣ କାହିଁକି କିଛି ପଇସା ପାଇକି ଏ ଅଞ୍ଚଳର ଯୁବପିଢ଼ିମାନଙ୍କୁ ଆପଣ ଏମିତି ଛାଡ଼ି ଦେଉଛନ୍ତି? ତେଣୁ ଆମେ ବିକାଶକୁ କେବେ ବି ବିରୋଧ କରୁନୁ, ଆମେ ବିନାଶକୁ ବିରୋଧ କରୁଛୁ। ଆମ ପାହାଡ଼କୁ ଭଙ୍ଗାଯାଉଛି, ସେ ଖଣ୍ଡ ଖଣ୍ଡ କରାଯାଉଛି, ତାକୁ କାମ ବନ୍ଦ କରାଯାଉ। ଆମ ଅଞ୍ଚଳ ଯୁବକମାନେ ଆମେ ଏକାଠି ହେଇଛୁ। ଆମେ ନିବେଦନ କରୁଛୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ଯେ ପ୍ରାକୃତିକ ସମ୍ପଦ ରକ୍ଷା କରାଯାଉ। ଏ ଅଞ୍ଚଳର ଇଏ ହେଉଛି ଗୋଟେ ସୁରକ୍ଷା କବଚ। ସୁରକ୍ଷା କବଚକୁ ଭାଙ୍ଗିଦେଲେ ଆମ ଅଞ୍ଚଳ ପ୍ରତି ବିପଦ ହେବ, ଏ ଅଞ୍ଚଳ ଭୁବନେଶ୍ୱର ପ୍ରତି ବିପଦ ହେବ।
ମୋ ନାଁ ହେଉଛି ଅର୍ପିତ ଅରବିନ୍ଦ ବଡ଼ଜେନା। ଆମ ଘର ହେଉଛି ପଟିଆଗଡ଼। ବିକାଶର କାମ ଚାଲିଛି, ଆମେ ତା ସହିତ ସବୁବେଳେ ଅଛୁ ଆଉ ରହିବୁ। ବିକାଶକୁ କେବେ ଆମେ ବିରୋଧ କରିବୁନି। ବିକାଶ ହେଉଛି ମାନେ କ'ଣ? ଆମରି ଏରିଆରେ ଡେଭଲପମେଣ୍ଟ ହେଉଛି, ଯେଉଁଟାକି ଆଗାମୀ ଭବିଷ୍ୟତର ଆମର ଯେଉଁ ପିଢ଼ି ଅଛନ୍ତି ସେମାନେ ଉପଭୋଗ କରିବେ। କିନ୍ତୁ ବିକାଶ ନାଁରେ ଆମର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ କରାଯାଉଛି, ଯେଉଁଟାକି ଆମ ଇତିହାସ, ଯେଉଁଟାକି ଆମ ବାପ ଜେଜେ ଅମଳରୁ ଆମେ ଦେଖି ଦେଖି ଆସିଛୁ, ଆମେ ଯେଉଁଟାକୁ ଦେଖି ଦେଖି ବଡ଼ ହୋଇଛୁ, ଆମେ ଚାହିଁବୁ କି ଆମ ଛୁଆମାନେ, ତାଙ୍କ ଛୁଆମାନେ ସେଇ ଜିନିଷ ଦେଖିକି ବଡ଼ ହୁଅନ୍ତୁ। କାରଣ ଭୁବନେଶ୍ୱରରେ ତ ଏମିତିଆ ଘଞ୍ଚ ଜଙ୍ଗଲ ଥିବା ବାଲା ପାହାଡ଼ ଆଉ ନାହିଁ। ଆପଣ ଦେଖୁଥିବେ, ଯିଏ ବି ଭିଡ଼ିଓ ଦେଖୁଥିବେ, ଆମର ଭୁବନେଶ୍ୱର ଅଞ୍ଚଳରେ ଆଉ ପାହାଡ଼ ଆପଣମାନେ ପାଇବେନି ଏଭଳିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା। ତ ଆମର ଏତିକି ନିବେଦନ କି ଯଦି ବି ଆପଣମାନେ ଏମିତିଆ ଜିନିଷ କିଛି କିଛି ଜିନିଷ କରୁଛନ୍ତି, ସେଇ ଜିନିଷଟା ଆପଣମାନେ ଅନ୍ୟ କେଉଁ ଜାଗାରେ ବି କରିପାରିବେ। କେବଳ ନୁହେଁ ଯେ ଆମର ଏଇ ଗୋଟିଏ ପାହାଡ଼ ଅଛି, ଗୋଟିଏ ପାହାଡ଼ରେ ହିଁ ହେବ। ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କ ପାଖରେ ଇଞ୍ଜିନିୟର୍ସ ଅଛନ୍ତି, ବଡ଼ ବଡ଼ ମାନେ କନଷ୍ଟ୍ରକ୍ସନ୍ କଣ୍ଟ୍ରାକ୍ଟର୍ସ ଅଛନ୍ତି, ସେମାନେ ବି ଆପଣମାନଙ୍କୁ ସଲ୍ୟୁସନ୍ ଦେଇପାରିବେ। ୟା ଜାଗାରେ ଆମେ ଆଉ କେଉଁ ଜାଗାରେ ଏଇ ଜିନିଷଟା କରିପାରିବା, ଯେଉଁଟାକି ଏବେ ଏଇ ଲୋକାଲ ଲୋକଙ୍କର ମନ ଖରାପ ହେଉଛି, ଏଇ ଜିନିଷଟା ଆମେ ଯଦି ଏଇଠି କରୁଛେ। ଆମ ଶିଖରଚଣ୍ଡୀ ମାଆଙ୍କର ଡେଭଲପମେଣ୍ଟରେ ବହୁତ ସାରା ଆଜି କାମ ହେଇଛି, ଆମେ ଚାହିଁବୁ ଆଗକୁ ବି ହଉ। କିନ୍ତୁ ଆମେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟଟାକୁ ଆମେ ଦେଖି ଆସୁଛୁ, ସେଇଟାକୁ ରକ୍ଷା କରିକି ସବୁ ଆଗକୁ ବଢ଼ାଯାଉ। ମୁଖ୍ୟ ସମସ୍ୟାଟା ହେଉଛି ପାହାଡ଼ ଭଙ୍ଗା ହେଉଛି। ଯେଉଁ ପାହାଡ଼ଟା ଆପଣ ଯଦି ଦେଖିଥିବେ, ମୁଁ ବର୍ଷେ ତଳେ ଗୋଟେ ଭିଡ଼ିଓ ବନେଇଥିଲି ସେଇ ପାହାଡ଼ରେ, ସେଇ ଘଞ୍ଚ ଜଙ୍ଗଲ ଭିତରେ ମୁଁ ଭିଡ଼ିଓ ବନେଇଥିଲି। ସେ ସିନ୍ ଆଉ ଏ ସିନ୍ ଆଜିକା ଆକାଶ ପାତାଳ ତଫାତ୍, ଯେଉଁଟାକି କଷ୍ଟ ଲାଗୁଛି। ଗୋଟେ ଦୂରରୁ ତମେ ଯେତେବେଳେ ଦେଖିବ, ମୁଁ ଡ୍ରୋନ୍ ଉଡ଼ାଏ, ଡ୍ରୋନ୍ ଉଡ଼ାଇଲେ ଦେଖେ, ମୁଁ ଆମର ଗ୍ରିନେରୀ ଦେଖେ। ଭୁବନେଶ୍ୱରରେ ଡ୍ରୋନ୍ ଉଡ଼ାଏ ଗ୍ରିନେରୀ ଦେଖିବାକୁ ଜାଗା ନାହିଁ। ଗୋଟିଏ ମାତ୍ର କ୍ଲୋଜେଷ୍ଟ ଏରିଆ ଆମର ଏଇଟା ଭୁବନେଶ୍ୱରକୁ ଲାଗିଛି, ଚନ୍ଦକା ଜଙ୍ଗଲକୁ ଲାଗିଛି, ଗୋଟିଏ ଜାଗା ଅଛି। ତ ମୁଁ ଏତିକି ଚାହିଁବି, ଯେଉଁ ଜିନିଷଟା ଭଙ୍ଗା ହେଇଛି, ମାନେ ପାହାଡ଼ ପଥର ଭଙ୍ଗା ହେଉଛି, ସେଇଟା ରୋକାଯାଉ। ତା ଜାଗାରେ ଏବେ ବି ସମୟ ଗଡ଼ି ଯାଇନି, ଏବେ ବି ସମୟ ଅଛି। ଆମେ ଚାହିଁଲେ ସେଇ ଯେଉଁ ଗ୍ରିନେରୀଟା ନଷ୍ଟ ହେଇଯାଇଛି, ଆମେ ତାକୁ ପୁଣି ଆଉଥରେ ଗ୍ରିନେରୀ କରିପାରିବା।
ନା, ତାରାକାନ୍ତ ବେହେରା, ମୋ ଘର ପଥରଗାଡ଼ିଆ ଆଉ ସମାଜସେବୀ, ଗୋସେବା କାମ କରେ। ଆମେ ଏକାଠି ହେଇକି ଭାଇମାନେ ସବୁ, ଆମ 5 ଖଣ୍ଡ ମୌଜାର ଭାଇମାନେ ଏକାଠି ହେଇଛୁ। ଏକାଠି ହେବାର କାରଣ ହେଉଛି ପାହାଡ଼ ଆଖିରେ ଲୁହ। ପାହାଡ଼ ଆଜି କାନ୍ଦୁଛି। କାହିଁ କାନ୍ଦୁଛି ନା ତା ପ୍ରାକୃତିକ ସୌନ୍ଦର୍ଯ୍ୟକରଣକୁ ନଷ୍ଟ କରିଦିଆଯାଇଛି। କ'ଣ ପାଇଁ ନା ସରକାରଙ୍କ ଗୋଟେ ପ୍ରକଳ୍ପ କ'ଣ କିଛି କରୁଛନ୍ତି ଯେ ପ୍ରକଳ୍ପ ପାହାଡ଼ କାଟିକି ଗଛ କାଟିକି ପ୍ରକଳ୍ପ କରିବା ଏଟା ଉଚିତ ନୁହଁ ବୋଲି ଆମେ ଅନୁଭବ କରୁଛୁ। ଆମ ପାହାଡ଼ର ଯେଉଁ ଭଳିଆ ମାନେ ଗୁମୁରି ଗୁମୁରି କାନ୍ଦୁଛି ଯେଉଁ ପାହାଡ଼, ଯେଉଁ ଭଳିଆ ପରିସ୍ଥିତି ଆପଣ ଦେଖୁଛନ୍ତି ଏବେ ସବୁଜିମା ଏଇ ଜାଗାଟା ଦେଖୁଛନ୍ତି, ସେ ଜାଗାରେ ଦେଖନ୍ତୁ କିଛି ବି ଗଛ ଫଛ ନାହିଁ କି ପଥର, ସେ ଯେଉଁ ପଥର ପୁରାତନ ପଥର, ସେ ପଥର ସବୁ ଭାଙ୍ଗି ଦିଆଯାଇଛି। ତ ସେଇଥିପାଇଁ ଆମେ ଏକାଠି ହେଇଛୁ ଏଇଠି ଯେ ସେ ପାହାଡ଼କୁ ଭଙ୍ଗା ନଯାଉ, ଗଛ କଟା ନଯାଉ। ଗୋ ଗ୍ରୀନ୍ ସେଭ୍ ଟ୍ରି ବୋଲି ଆମର ଟୋଟାଲି ସାରା ବିଶ୍ୱରେ ସବୁଆଡ଼େ ପ୍ରଚାର ଚାଲିଛି, କିନ୍ତୁ ଗଛ କାଟିବାକୁ ପରମିସନ୍ ଦେଲା କି? କାହିଁକି ଗଛ କାଟୁଛି? ଏତେ ନିର୍ଦ୍ଦୟ ହୃଦୟ କେମିତି ହେଇଯାଉଛି?